ଖଜୁରିଆକଟା ଛୋଟ ଏକ ପ୍ରୟାସ ଟ୍ରଷ୍ଟ ତରଫରୁ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ବ୍ଲକ ବୁହାଲିପାଲ ଗ୍ରାମ ପଞ୍ଚାୟତର ବୁହାଲିପାଲ ଓ ପଶାସିଙ୍ଗି ଗ୍ରାମରେ 40 ଅସହାୟ ଗରିବ ପରିବାରକୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ବୁହାଲିପାଲ ଗ୍ରାମର ଅସହାୟ ମୁର ପଟ୍ଟନାୟକ, ବୟସ 80 ବର୍ଷ। ସେ ନିଜେ ଓ ସ୍ତ୍ରୀ ବିନା ଆଉ ପିଲାଛୁଆ କେହି ନାହାନ୍ତି। ଏତେ ବଡ଼ ଶୀତ ଦିନରେ ଗୋଟିଏ ଗଛ ତଳେ ଆଶ୍ରୟ ନେଉଥିବାର ଦେଖିବାକୁ ମିଳିଥିଲା। ତାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ନିଜସ୍ୱ ଘର ଟିକିଏ ନାହିଁ। ରାସ୍ତାରେ ଯାଉଥିବା ବେଳେ ତାଙ୍କୁ କ'ଣ ହୋଇଛି ବୋଲି ପଚାରିବାରୁ ପାଟିରୁ କଥା ବାହାରୁ ନଥାଏ, କିନ୍ତୁ କହୁଥାନ୍ତି, "ଛୋଟିଆ ପାଲଟଣା ଘରଟିଏ କରିଦିଏ ପୁଅ, ଏହି ସମୟରେ ସେଇ ଘରଟିଏ ମୋର ଜୀବନ ଯାଆନ୍ତା। ଭଗବାନ ତୁମକୁ ଧର୍ମରେ ରଖିବ।" ବୃଦ୍ଧା ମାଉସୀ ଏପରି କହୁଥାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇନ କି ପଚାରିବାରୁ ମାଉସୀ ଜଣକ କହିଲେ, "ସରପଞ୍ଚ ଓ ପିଇଓ 20,000 ଟଙ୍କା ଦେବ, ତୋର ଘର ହେବ, ନହେଲେ ଘର ଦିଆଯିବ ନାହିଁ।" ପ୍ରଶାସନିକ ଯାହା ନ କରିପାରିଲେ ଛୋଟ ଏକ ପ୍ରୟାସ ପରିବାର କରି ଦେଖେଇଦେଲେ। ଏହି ଅସହାୟ ବୃଦ୍ଧା ଦମ୍ପତିଙ୍କ ପାଇଁ ପରିଣତ ସମୟରେ ଛୋଟିଆ ସାହାଯ୍ୟଟିଏ କରିପାରିଛି। ଆଜି ବୃଦ୍ଧା ଦମ୍ପତିଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ, ଶୀତ ବସ୍ତ୍ର, ନିତ୍ୟ ପରିଧାନ ବସ୍ତ୍ର ସହିତ ମୁଣ୍ଡ ଗୁଞ୍ଜିବା ପାଇଁ ଛୋଟିଆ ପାଲଘରଟିଏ କରି ମନରେ ଟିକିଏ ଖୁସି ଭରି ଦେଇଛି। ହିନ୍ଦୋଳବାସୀ ଛୋଟ ଏକ ପ୍ରୟାସ ପରିବାର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ ଦେଇଛି। ଅସହାୟର ମୁହଁରେ ଖୁସି ଟିକିଏ ଭରି ଦେଇଛନ୍ତି। ଗ୍ରାମବାସୀଙ୍କର ଦାବି, ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଦୃଢ଼ ଦାବି କରୁଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।